ଫେରିବାକୁ ଡେରି ହେବନି ତ?
ମାତ୍ର 2 ମିନିଟ୍, ଅତି ବେଶୀରୁ 5 ମିନିଟ୍, ବେଶୀ ଟାଇମ୍ ଲାଗିବନି। ଆଉ କେବେ ଏଠିକି ପୁଣି ଆସି ହେବ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଆସିଛନ୍ତି ଯଦି ମାନସିକ କରିନେବାଟା ଭଲ ହେବ। କିନ୍ତୁ ହଁ, ଯାହା ମାନସିକ କରିବ ସେଇଟା ମିଳିବ କି ନାହିଁ ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ତାପରେ ବି ଯଦି ତମେ ଚାହିଁବ।
ସେଥିପାଇଁ ଦୁଇଟା ପତ୍ର ତ ଦରକାର ନା?
ମୁଁ ନେଇକି ଆସୁଛି ସାଙ୍ଗେ ସାଙ୍ଗେ।
ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ। ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ। ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ।
ରିୟା ଭଲରେ ଭଲରେ ଘରକୁ ଫେରୁ। ବାବା ମୋତେ ଯାହା କହିଲେ କୁହନ୍ତୁ ପଛେ, ତାକୁ କିଛି ନ କୁହନ୍ତୁ। ଆଉ ଶ୍ଲୋକ, ଯିଏ ବାରମ୍ବାର ମୋତେ ବିପଦରୁ ରକ୍ଷା କରୁଛନ୍ତି, ତାଙ୍କୁ ବି ଭଗବାନ ସବୁ ବିପଦରୁ ରକ୍ଷା କରନ୍ତୁ। କ'ଣ ହେଲା? ଆପଣ ଏଯାଏ କିଛି ମାଗିନାହାନ୍ତି?
ମୁଁ ମୋ ପାଇଁ କିଛି ବି ଚାହେଁନି, ବାସ୍ ଖାଲି ପୂର୍ଣ୍ଣିମାଙ୍କର ମନସ୍କାମନା ପୂରଣ କରିଦିଅ।
ଏତେ ଶୀଘ୍ର କ'ଣ ମାଗିଦେଲେ?
ମୋର କିଛି ମାଗିବାର ନଥିଲା, ବାସ୍ ଖାଲି ଗୋଟେ ମନସ୍କାମନା ଥିଲା, କହିଦେଲି।
ଆପଣଙ୍କ ପାଖରେ ଦିନକୁ ଦିନ ମୁଁ ଅଧିକରୁ ଅଧିକ ଋଣୀ ହେଇଯାଉଛି। ବାରମ୍ବାର ଆପଣ ମୋତେ ବିପଦରୁ ରକ୍ଷା କରୁଛନ୍ତି। ଆଉ ଆଜି ବି, ଆଜି ଆପଣ ନଥିଲେ ମୋର ଯେ କ'ଣ ହେଇଥାନ୍ତା।
ଉପରବାଲା କହିଥିଲି ନା, ଉପରବାଲା ଯେବେ ଚାହିଁବ ଆମର ପୁଣି ଥରେ ଦେଖାହବ। ନା ତମେ, ନା ମୁଁ, ନା ଅନ୍ୟ କେହି ଆମ ଦେଖା ହେବାକୁ ଅଟକେଇ ପାରିବ। ନା ମୁଁ ଜାଣିଥିଲି ନା ତମେ ଜାଣିଥିଲ ଯେ କ'ଣ ହେଇଛି, କିନ୍ତୁ ସେ ସବୁ ଜାଣିଥିଲା। ସେଇଥିପାଇଁ ତ ଠିକ୍ ଜାଗାରେ ଠିକ୍ ସମୟରେ ଗୋଟେ ଠିକ୍ ମଣିଷକୁ ପହଞ୍ଚେଇ ଦେଲା। ବିଶ୍ୱାସ କର, ଉପରବାଲା ସବୁ ଜାଣିଛି। ସେ ଯେଉଁ ବାଟ ଦେଖାଉଛି ନା, ସେଇ ବାଟରେ ଗଲାବେଳେ ମନରେ ଥିବା ଭୟର ବୋଝକୁ ବାହାର କରିକି ଫିଙ୍ଗି ଦିଅ, ଦେଖିବ ବହୁତ ଭଲ ଲାଗିବ। ଆଉ ବାକି ରହିଲା ଉପକାରର କଥା, ଗୋଟେ ରିକ୍ୱେଷ୍ଟ କରିବି, ଉପକାରକୁ ଭୁଲିଯାଅ, କିନ୍ତୁ ଉପକାରୀକୁ ମନେ ରଖ, ମୋତେ ବହୁତ ଭଲ ଲାଗିବ। ଏଇ ଦେଖ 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 ଦେଖ, ମୋର ହସ ଆସୁଛି କିନ୍ତୁ ତମେ ଅଟକେଇ ଦେଉଛ, ଚାପିକି ରଖିଦେଉଛ ହସକୁ। This is not fair. ହସିବ ତ ଖୋଲିକି ହସ, ମୋ ଭଳିଆ, ଏଇଭଳିଆ। ୟାକୁ ହିଁ କହନ୍ତି ହସ। ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖ ତାର ହାୟ ରକ୍ତ ଜବା ଫୁଟେ। ଆଚ୍ଛା, ପତ୍ର ଭସେଇକି ଯେଉଁ ମାନସିକ କଲ, ତାପରେ ମନକୁ ଶାନ୍ତି ମିଳିଲା ତ?
ଆମକୁ ଶୀଘ୍ର ଯାଇକି ପହଞ୍ଚିବାକୁ ପଡ଼ିବ। ମୋ ଆଗରୁ ମୋ ଭଉଣୀ ଯାଇକି ପହଞ୍ଚିଗଲେ ଘରେ ଖଣ୍ଡ ପ୍ରଳୟ ହେଇଯିବ। ସନ୍ଧ୍ୟା ହେଇ ଆସିଲାଣି, ପହଞ୍ଚୁ ପହଞ୍ଚୁ ରାତି ବି ହେଇଯାଇପାରେ।
ଯିବା।
ଯଦି କିଛି ବିଶେଷ ଅସୁବିଧା ନଥାଏ ତାହେଲେ ତମ କାନ୍ଧ ଉପରେ ହାତ ରଖିପାରିବ ତମର? ନାଇଁ ଦେଖ, ଆମକୁ ଘରେ ଜଲ୍ଦି ପହଞ୍ଚିବାକୁ ହେଲେ ନା ଟିକେ ସ୍ପିଡ଼ ଯିବାକୁ ପଡ଼ିବ, ନହେଲେ ପହଞ୍ଚି ପାରିବାନି, ବହୁତ ଲେଟ୍ ହେଇଯିବ। ଖାସ କରିକି ଏଇ ଏରିଆଟା ଆମକୁ ଜଲ୍ଦି ପାର ହେବାକୁ ପଡ଼ିବ। ତ ହାତ କାନ୍ଧ ଉପରେ।
ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ। ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ। ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ।
ରିୟା, ତୁ ବ୍ୟସ୍ତ ହନି, ଦିଦିଙ୍କର କିଛି ହବନି।
ଶୁଣ ରିୟା, ଆମେ ସେଠିକାର ପୋଲିସ ହେଡ଼କ୍ୱାର୍ଟରକୁ ଜଣେଇ ଦେଇଥିଲୁ, ଆଉ ସେ ସେଠିକାର ଲୋକାଲ ଥାନାକୁ ମଧ୍ୟ ଜଣେଇ ଦେଇଥିବେ। ସିଏ ଏବେ ତୋ ଦିଦିକୁ ଖୋଜିବା ଷ୍ଟାର୍ଟ କରିଦେବେ।
ଆରେ ତୁ ବ୍ୟସ୍ତ ହନି, ତତେ ଆମେ ଘରେ ଛାଡ଼ିଦେଇ ପୁଅମାନେ ଗୋଟେ ଗାଡ଼ି ନେଇ ସେଠି ଯିବୁ ପରା। ତୁ କାନ୍ଦୁଛୁ କାହିଁକି? ଆଜି ରାତି ସୁଦ୍ଧା ଦିଦି ଘରେ ପହଞ୍ଚିଯିବେ।
ଏବେ ମୁଁ ଘରକୁ ଯିବି, ମାମା ଆଉ ଜେଜେମା ଦିଦି କଥା ପଚାରିବେ, ବାପା ବି ଅଫିସରୁ ଫେରି ଆସିଥିବେ। ଦିଦି।
ଦେଖ ରିୟା, ଯାହା ଅସୁବିଧା ହବା କଥା ହେଇସାରିଲାଣି, ଏବେ ତୁ ଟିକେ ଧୈର୍ଯ୍ୟ ରଖ, କାନ୍ଦନା। ଆମେ ସମସ୍ତେ ମିଶି ତତେ ତମ ଘରକୁ ଛାଡ଼ିବା ପାଇଁ ଯିବୁ, ଆଉ ଯାହା ବି ସବୁ ହେଇଛି ସବୁ ଆମେ ସମସ୍ତଙ୍କୁ ବୁଝେଇକି କହିବୁ। ଦେଖ, ତମ ଘର ପାଖାପାଖି ବି ହେଇଗଲାଣି, ଆଉ ଟିକେ କାନ୍ଦ ବନ୍ଦ କର।
ମୁଁ ବୁଝିପାରୁନି ଦିଟା ଯାକ ଛୁଆ ଏତେବେଳ ଯାଏଁ କୋଉଠି କ'ଣ କରୁଛନ୍ତି। ସନ୍ଧ୍ୟା ହେଇ ରାତି ହେବାକୁ ହେଲାଣି, ଏ ଯାଇ ଫେରିଲେନି। ଫୋନ୍ ରିଙ୍ଗ ହେଉଛି, ଫୋନ୍ ବି ଉଠାଉନାହାନ୍ତି।
ମତେ ବି କିଛି ଭଲ ଲାଗୁନି। ଆଉ ଟିକେ ସମୟ ପରେ ରାଜନ ଆସିକି ପହଞ୍ଚିଯିବ, ଆମେ ତାକୁ କ'ଣ କହିବା ଯେ?
ରିୟା, ରିୟା, ରିୟା ଆସିନି କି? ଆରେ ରିୟା ଆସିନି କି?
ହଁ, କିଛି ସମୟ ପରେ ଆସିକି ତମେ ବସ, ମୁଁ ତମ ପାଇଁ ଚା ନେଇକି ଆସୁଛି।
ରୁହ, ମତେ ଚା ପରେ ଦେବ, ଆଗ ମୁଁ ଯାହା ପଚାରୁଛି ସେୟା କୁହ। ରିୟା ଘରକୁ ଏତେ ପର୍ଯ୍ୟନ୍ତ ଆସିନି କାହିଁକି? ମୁଁ କହିକି ଯାଇଥିଲି ନା ରିୟାକୁ କହିଦେବ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବ ବୋଲି, କହିଥିଲି ନା? ତାକୁ ଜଣେଇଥିଲ ତମେ? କ'ଣ ହେଲା, ତମେ ଏମିତି ଚୁପଚାପ ଛିଡ଼ା ହେଇଛ କ'ଣ ପାଇଁ? ମୁଁ କ'ଣ ପଚାରୁଛି ଉତ୍ତର ଦିଅ। ବାରମ୍ବାର କହିଥିଲି ରିୟାକୁ ଫୋନ୍ କରିବା ପାଇଁ, ଫୋନ୍ କରି କହିଥିଲ କି ନାହିଁ?
ବହୁତ ଥର ସକାଳଠୁ ଏପର୍ଯ୍ୟନ୍ତ ଦି ଜଣଙ୍କୁ ବହୁତ ଥର କଲ୍ କରାହେଲାଣି, ବଟ୍ ସେମାନଙ୍କ ଫୋନ୍ not ରିଚେବଲ୍ କହୁଛି। ହେଲେ ଏଇ ଟିକେ ଆଗରୁ ସେମାନଙ୍କ ଫୋନ୍ ରିଙ୍ଗ ହେଲା, ବଟ୍ ସେମାନେ କେହି କଲ୍ ରିସିଭ୍ କରୁନାହାନ୍ତି। ଏଥିରେ ବିଚାରୀ ରେଖା କ'ଣ କରିପାରିବ ଯେ ତମେ ତାପରେ ଚିଲଉଛ?
ଜଙ୍ଗଲ ଭିତରେ ଥିଲେ ତ ସେଥିପାଇଁ ବୋଧହୁଏ ଫୋନ୍ ଲାଗୁନଥିଲା। ଏବେ ବାହାରୁଥିବେ, ସେଥିପାଇଁ ଫୋନ୍ ଲାଗିଲା। ପିକନିକ୍ ସାରି ଫେରୁଛନ୍ତି, ସମସ୍ତେ ଗ୍ରୁପ୍ ହେଇକି ଥିବେ, ଆଉ ବୋଧହୁଏ ସେଇଥିପାଇଁ ଫୋନ୍ ରିସିଭ୍ କରୁନି। ବସ୍ରେ ଯାଇଛନ୍ତି, ବସ୍ଟା ଆସିକି ପହଞ୍ଚିଲେ ତ ସେମାନେ ଆସିବେ ନା।
ଫୋନ୍ ତ ରିଙ୍ଗ ହଉଛି, ହେଲେ ଉଠଉନାହାନ୍ତି କାହିଁକି?
ହଁ, ଫୋନ୍ ବ୍ୟାଗ୍ରେ ଥାଇପାରେ। ପିକନିକ୍ ଯାଇଛନ୍ତି, ଖେଳି କୁଦି ନାଚି ଗାଇକି ହାଲିଆ ହେଇଯାଇଥିବେ, ସେଇଥିପାଇଁ ଶୋଇ ପଡ଼ିଥିବେ ବୋଧେ।
ତମେ କ'ଣ କହୁଛ ତ ମୁଁ ବୁଝିପାରୁନି। ହଁ, ଜଙ୍ଗଲ ଭିତରେ ଥିବେ, ଫୋନ୍ ଲାଗୁନଥିବ, ଫୋନ୍ ବ୍ୟାଗ୍ ଭିତରେ ରଖିଦେଇଥିବେ, ଶୋଇପଡ଼ିଥିବେ। What is this? ହଁ, ତମେ ଏଇଠି ଅଛ, ସେଠି କ'ଣ ହେଲା ତମେ ଜାଣିଛ? ଆମ ଝିଅ ସକାଳୁ ଜଙ୍ଗଲ ଭିତରକୁ ଯାଇଛି, ଏବେ ସୁଦ୍ଧା ଫେରିନି, ରାତି ହେଲାଣି। ସେ ଜଙ୍ଗଲ ବିଷୟରେ ତମେ କିଛି ଜାଣିଛ? ହଁ, और ଉପରେ କହୁଛ କ'ଣ ନା? ରେଖା, ତମେ କେବେଠୁ ଏତେ ଇରେସ୍ପନ୍ସିବଲ ହେଲଣି?
ମା ସେ ଝିଅକୁ ଏ ଘରକୁ ନେଇକି ଆସିବା ପରଠୁ। ସକାଳେ ଏଇ କଥା କହିଲି ବୋଲି ରେଖା ମତେ ପୁରା ଗୋଟେ ଭାଷଣ ଶୁଣେଇଦେଲା। ଏତେ ସବୁ ଘଟଣା ଘଟିଗଲା ପରେ ସେ ଝିଅଟା ଅଲକ୍ଷଣୀ ବୋଲି ରେଖା ମାନୁନି କାହିଁକି, ସେ କଥା ମୁଁ ବୁଝିପାରୁନି। ମତେ ତ ଲାଗୁଛି ସେ ଝିଅ ପାଇଁ ହିଁ ଆମ ରିୟା କିଛି ଗୋଟେ ପ୍ରୋବ୍ଲେମରେ ଫସିଛି।
ଭଗବାନ କରନ୍ତୁ ସେମିତି କିଛି ବି ନ ହେଇଥାଉ। ଆଉ ଯଦି ଦିଦିଙ୍କ କଥା ସତ ହୁଏ ନା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି, ଆଉ ଖାସ କରି ତମ ଦି ଜଣଙ୍କୁ, ମା ଓ ରେଖା।
ଯଦି ରିୟା ପାଇଁ ପୂର୍ଣ୍ଣିମାର କିଛି କ୍ଷତି ହେଇଥିବ?
ସେ ଝିଅର କୌଣସି କ୍ଷତି ହବନି, କାରଣ ସେ ଜନ୍ମ ହେଇଛି ଅନ୍ୟ ସମସ୍ତଙ୍କୁ କ୍ଷତି ପହଞ୍ଚାଇବା ପାଇଁ।
ଜଙ୍ଗଲ ରାସ୍ତା ଛାଡ଼ିକି ଆମେ ମେନ୍ ରୋଡ଼କୁ ପଳେଇ ଆସିଲେଣି। ଆଉ ବେଶୀ ସମୟ ଲାଗିବନି, ଆଉ କମ୍ ସମୟ ଭିତରେ ମୁଁ ତମକୁ ନେଇକି ତମ ଘରେ ଛାଡ଼ିଦେବି। ଓକେ, ବ୍ୟସ୍ତ ହୁଅନି। ତ ଗୋଟେ ମିନିଟ୍ ଭିତରେ ମୁଁ ଯାଇକି ଆସୁଛି, ତମେ ଏଇଠି ଠିଆ ହେଇଥିବ। ଓକେ?
କହୁଛି ବୋଲି ଖରାପ ଭାବିବନି, ତତେ ଦେଖିଲେ ଲାଗୁଛି ଯେମିତି ପୂର୍ଣ୍ଣିମା ଯେମିତି ତୋ ନିଜ ଝିଅ ଆଉ ରିୟା ହଉଛି ତୋ ସାବତ ଝିଅ।
କେହି ମୋର ସାବତ ନୁହନ୍ତି ଦିଦି, ସେ ଦି ଜଣ ଯାକ ମୋ ନିଜର, ମୋ ଛୁଆ ସେମାନେ। ତୋ ପରି ମୁଁ କେବେ ଭାବିନି କି ଭାବି ବି ପାରିବିନି। କିନ୍ତୁ ଏଇଟା ସତ ଯେ ଯୋଉ ପିଲା କଷ୍ଟରେ ଥାଏ ମା ତାକୁ ଅଧିକା ଦେଖେ। ମୋର ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଅଛି, ମୋ ପିଲାଙ୍କର କିଛି ବି ହବନି, ସେ ଦି ଜଣ ଭଲରେ ଭଲରେ ଘରକୁ ଚାଲି ଆସିବେ। ହଁ। ରିୟା,
ରିୟା, କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି? ଆରେ କ'ଣ ହେଇଛି କହ, କାନ୍ଦୁଛୁ କାହିଁକି?
ମୋର କିଛି ହେଇନି ବାପା।
ତାହେଲେ ଆରେ କ'ଣ ହେଇଛି? କାନ୍ଦେ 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 କାନ୍ଦେ, କିଛି ହେଇନି ତ କାନ୍ଦୁଛୁ କାହିଁକି? ହଁ।
ଦିଦି ମୋ ସାଙ୍ଗରେ ଫେରିନି ବାପା, ସେ ସେଇ ଜଙ୍ଗଲରେ ରହିଯାଇଛି।
ପାଣି, କାହିଁକିନା ଏତେ ସମୟ ହେଲାଣି ତମେ ପାଣି ପିଇନ। ଆଉ ମୁଁ ଗୋଟେ କଥା ଜାଣିଛି ଯେ ଯେତେ ଯେତେ ଟେନସନ୍ ବଢ଼େ ନା, ସେତିକି ସେତିକି ଶୋଷ ବି ବଢ଼େ। ପିଇଦିଅ।
ସତରେ ମତେ ବି ବହୁତ ଜୋର ଶୋଷ ଲାଗୁଥିଲା।
କିଛି ଖାଇବ? ଭୋକ ତ ଲାଗିବଣି, କାହିଁକିନା ମୋତେ ବହୁତ ଜୋର ଭୋକ କଲାଣି। କିଛି କହିଲନି?
ନା, ପିକନିକରେ ଟିକେ ଡେରିରେ ଖାଇଥିଲି ତ ଭୋକ ନାହିଁ। ଆପଣ ଖାଆନ୍ତୁ, ଦିନ ସାରା କିଛି ଖାଇ ନଥିବେ ନା। ଆଚ୍ଛା, ଏପଟେ କିଛି କାମ ପାଇଁ ଯାଇଥିଲେ ବୋଧେ?
କମ୍ପାନୀ କାମରେ।
ଆଉ ଗାଁ ଲୋକମାନେ ମୋତେ ବହୁତ କିଛି ଖୁଆଇ ଦେଇଥିଲେ। ତ ତମେ ଯଦି ନ ଖାଇବ ତାହେଲେ ମୋ ଖାଇବାକୁ ନେଇକି ଏଠି ଟାଇମ୍ ୱେଷ୍ଟ କରିବାଟା ଠିକ୍ ହେବନି। ତ ବେଟର୍ ହେବ ମୁଁ ତମକୁ ନେଇକି ତମ ଘରେ ଛାଡ଼ିଦେବି, ତାପରେ ମୁଁ ମୋ ଘରକୁ ପଳେଇବି, ତାପରେ ଫ୍ରେଶ୍ ହେବି, ଆରାମସେ ଖାଇବି। ଏମିତିରେ ବି ତମ ଭଉଣୀ ତମ ଘରେ ପହଞ୍ଚି ସାରିବେଣି। ତମ ପାଇଁ ତମ ଘର ଲୋକ ବହୁତ ବ୍ୟସ୍ତ ହେଉଥିବେ ନା, ଆଉ ସେମାନଙ୍କୁ ଟେନସନ୍ ଦେବିନି। ଯିବା ଚାଲ। ହଁ।
ତୋର ମୋର ଏ କି ସମ୍ପର୍କ ପାଇନା ଖୋଜି ଉତ୍ତର ମୁଁ। କହେ ଦୁନିଆ ନାହୁଁ କାଳେ, ହେଲେ ତୋ ସ୍ପର୍ଶ ପାଉଛି ମୁଁ। କଳି କରେ ଆଜି ଅତୀତ ସହିତ ଯା, ତୁ ପୁଣି ଫେରି ଏତେ କାଇଁ ଜାଣିନି ତତେ ଭଲ ସାଥୀ ପାଇଗଲି।
ପୂର୍ଣ୍ଣିମା ଜଙ୍ଗଲରେ ରହିଯାଇଛି ମାନେ? ଆରେ ତମମାନେ ତାକୁ ଜଙ୍ଗଲରେ ଛାଡ଼ିଦେଇ କେମିତି ଚାଲି ଆସିଲ?
ସରି ଆଣ୍ଟି, ସେ ଗୋଟେ ଛୋଟ ମିଷ୍ଟେକ୍ ହେଇଯାଇଛି।
ଆରେ ତମେ ସମସ୍ତେ ଆସିଲ, କିନ୍ତୁ ସେ ଆସିଲାନି। ଏଥିରେ ଆଉ ଅଧିକା ବୁଝିବାର କଣ ଅଛି? ତା ସାଙ୍ଗରେ କଣ ସବୁବେଳେ ଏମିତି ହଉଥିବ?
ହୋ, ଆପଣ ଟିକେ ରୁହନ୍ତୁ, ଏମିତି କନ୍ଦା କଟା କଲେ କେମିତି ହବ କହିଲେ? ଆରେ କଣ ହେଇଛି ସେମାନଙ୍କୁ ଟିକେ କହିବାକୁ ସୁଯୋଗ ଦିଅନ୍ତୁ। ରିୟା, କଣ ହେଇଛି କହିଲୁ?
ପିକନିକ ସରିଗଲା, ଆମେ ସମସ୍ତେ ଆସି ବସ୍ରେ ବସିଲୁ। ଦିଦି ମୋ ସାଇଡ୍ରେ ହିଁ ବସିଥିଲା, ହେଲେ ବସ୍ଟା ଷ୍ଟାର୍ଟ ହେଲାନି।
ହେ ଭଗବାନ, ମୋ ଝିଅ ସେ ଜଙ୍ଗଲ ଭିତରେ ଏକା ଅଛି। ରାତି ସାରା ସେ ଏକା ରହିବ ସେଠି।
ଡରରେ ମରିଯିବ ସେ। ହେ ଭଗବାନ, ହେ ପ୍ରଭୁ, ତାକୁ ରକ୍ଷା କର।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ପୋଲିସକୁ ଇନଫର୍ମ କରିଦେଇଛୁ। ଲୋକାଲ ପୋଲିସ ତାଙ୍କୁ ଖୋଜିବାକୁ ଯାଇଛନ୍ତି।
ରାଜନ, ତମେ ଦେଖିଲ ତ, ସେ ଝିଅଟା ଯୋଉଠି ଯିବ କିଛି ନା କିଛି ବିଭ୍ରାଟ ନିଶ୍ଚୟ ହବ।
ଏଥିରେ ଦିଦିର କଣ ଦୋଷ ଅଛି? ଦୋଷ ତ ମୋର, ମୁଁ ଶୋଇପଡ଼ିଥିଲି। କାହିଁକି ମୁଁ ଶୋଇପଡ଼ିଲି ଏବେ ସେଇ କଥାକୁ ହିଁ ଭାବୁଛି।
ଅଶୁଭ ଶକ୍ତିର ପ୍ରଭାବରୁ। ମତେ କହ, ସେ ତ ବସରେ ବସିଥିଲା, ବସରୁ ଓହ୍ଲେଇ କାହିଁ ଗଲା? ଆରେ ବସରୁ ଓହ୍ଲେଇକି ଗଲା ବୋଲି ତ ଏତେ ସବୁ ପ୍ରୋବ୍ଲେମ କ୍ରିଏଟ ହେଲା ନା। ହଁ, ତାର ତ ଯାହା ହେଲା ହେଲା, ୟୁଜଲେସଟା ଆମ ସମସ୍ତଙ୍କ ଟେନସନଟା ବି ବଢେଇ ଦେଲା। ମୋ ଝିଅଟା ନିଜକୁ ଦାୟୀ କରି କେତେ କାନ୍ଦୁଛି ଦେଖିଲ। ରାଜନ କଣ ତାକୁ ଖାଲିଟାରେ କହନ୍ତି କି? ସତରେ ସତରେ ସେ ପୂର୍ଣ୍ଣିମାଟା ଗୋଟେ ଅଲକ୍ଷଣୀଟା, ତା ଛାଇ ପଡ଼ିଲେ ଅଶୁଭ।
ତମେ ବି କଣ ସେଇଆ କହିବ ଯାହା ଦିଦି କହିଲା? ତମର ଆଉ ପ୍ରତିଭାଙ୍କ ଝିଅ ଏକା ଏକା ସେ ଜଙ୍ଗଲ ଭିତରେ ବୁଲୁଥିବ, ଆରେ ତାର କଣ ହେଇଥିବ, କଣ ହବ ସେ ବିଷୟରେ କଣ ଆମେ କିଛି ଭାବିବାନି?
ସେମିତି କହନା ରେଖା, ସେମିତି କହନା।
ଏସବୁ କହିବି ବୋଲି ମୁଁ ଭାବିକି କହୁନି ମା, ଏସବୁ ମୋ ଛାତିର କଥା, ମୁଁ ଅଟକେଇ ପାରୁନି। ଯଦି ମୋ ଝିଅର କିଛି ହେଇଯାଏ ତାହେଲେ ମୁଁ କହିବା ପାଇଁ ଆଉ କିଛି ବି ନଥିବ।
ପ୍ଲିଜ ମାମା, ତମେ ଏବେ ଆଉ ରାଗନି। ଭଗବାନଙ୍କୁ ଡାକ। ପୋଲିସ ଯାଇଛନ୍ତି, ମୋ ସାଙ୍ଗମାନେ ଯାଇଛନ୍ତି, ସେମାନେ ଯେମିତି ଦିଦିକୁ ପାଇଯାଆନ୍ତୁ। ବାପା କିଛି ନ କଲେ କଣ ଦିଦି ଫେରିବନି? ଦିଦି ଫେରିବ, ଭଲରେ ଫେରିବ, ତାର କିଛି ହବନି।
କଣ ହେଲା? ତୁ ତ ବାପାଙ୍କୁ ଦୋଷ ଦଉଛୁ କାହିଁକି? ସେ କହିଥିଲେ ପୂର୍ଣ୍ଣିମାକୁ ପିକନିକ ଯିବା ପାଇଁ? ହଁ, ଯଦି ରାଜନ ଜାଣିଥାନ୍ତେ ସେ ଝିଅ ତୋ ସାଙ୍ଗେ ଯାଉଛି ବୋଲି, ତାହେଲେ ରାଜନ କେବେ ବି ପରମିଶନ ଦେଇନଥାନ୍ତେ ତୋତେ ତାକୁ ସାଙ୍ଗେ ନେଇକି ଯିବା ପାଇଁ।
ମୁଁ ସବୁ ମାନୁଛି, କିନ୍ତୁ ନିଜ ଝିଅ ଗୋଟେ ଜଙ୍ଗଲ ଭିତରେ ଏକା ଅଛି, ସବୁ ଶୁଣିଲା ପରେ ସେ କଣ ଏଠି ବସିକି ରହିବେ? ରାଜନ, ତମର ତ ପୋଲିସର ଉପର ମହଲରେ ଚିହ୍ନା ଅଛି ନା? ହଁ, କିଛି ନହେଲେ ତାଙ୍କ ସହିତ ଟିକେ କଥା ତ ହୁଅ।
ମୁଁ ସେ ଝିଅ ବାବଦରେ କିଛି ବି କରିପାରିବିନି, କାରଣ ମୋର ତା ପ୍ରତି କୌଣସି ଇଣ୍ଟରେଷ୍ଟ ନାହିଁ।
Thanks କହିକି ଇନସଲ୍ଟ କରିବେନି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଭଗବାନ ତ ମୋର ମଙ୍ଗଳ କରୁଛନ୍ତି, ତମେ କହିଲଣି ମାନେ ଆଗକୁ ଆହୁରି ମଙ୍ଗଳ କରିବେ। ତମ ଅନିଚ୍ଛା ସତ୍ତ୍ୱେ ବି ଆମର ଦେଖା ହେବା, ଏକାଠି ଏତେ ସମୟ ବିତେଇବା, ୟା ପଛରେ ଭଗବାନଙ୍କର କିଛି ଇଶାରା ଥିଲା ଭଳିଆ ତମକୁ ଲାଗୁନି? ମତେ ତ ଲାଗୁଛି।
ମୋତେ ତ ଲାଗୁଛି ମୋତେ ସବୁ ବିପଦରୁ ରକ୍ଷା କରିବା ପାଇଁ ଭଗବାନ ଆପଣଙ୍କୁ ହିଁ ପଠେଇଛନ୍ତି।
କଥା ଦଉଛି, ୟା ପରଠୁ ତମ ଉପରକୁ ଆଉ ବିପଦ ଆସିବନି। ଓକେ?